ଆମେରିକା ଏ ଶବ୍ଦ ଏମିତି ଗୋଟିଏ ଦେଶର ଛବି ଆମ ସାମ୍ନାରେ ରଖେ, ଯାହା ବେଶ ଉନ୍ନତ, ଶକ୍ତିଶାଳୀ ଆଉ ବିତ୍ତଶାଳୀ ରାଷ୍ଟ୍ରଟିଏ। ଏଠାକାର ଶିକ୍ଷା ବ୍ୟବସ୍ଥା ବି ବେଶ ଉନ୍ନତ ଆଉ ଆଧୁନିକ। ସାଧାରଣତଃ ଏମିତି ଏକ ଧାରଣା ରହିଆସିଛି ଯେ ଆମେରିକାରେ ଉଚ୍ଚଶିକ୍ଷା ମିଳିଛି ମାନେ ମୋଟା ଦରମାରେ ଭଲ ଚାକିରି ନିଶ୍ଚିତ। ଆଉ ସେଇଥିପାଇଁ ଭାରତୀୟ ଛାତ୍ରମାନଙ୍କର ଅନ୍ୟତମ ଲକ୍ଷ୍ୟ ଥାଏ ଏଠାରେ ଉଚ୍ଚତର ଶିକ୍ଷା ଆଉ ଗବେଷଣା। କାରଣ ଗବେଷଣା ପାଇଁ ଆମେରିକାରେ ମିଳୁଥିବା ଭିତ୍ତିଭୂମି ଆଉ କେଉଁଠି ବି ନାହିଁ। ହେଲେ ବିଦେଶରେ ରହି ପାଠ ପଢ଼ିବାରେ ଅର୍ଥ ଅନେକ ସମୟରେ ପରିବାର ପାଇଁ ବାଧକ ସାଜେ। କିନ୍ତୁ କିଛି ଓଡ଼ିଆ ଶିକ୍ଷାବିତ୍, ଯେଉଁମାନେ ଆମେରିକାରେ ଶିକ୍ଷାଦାନ କ୍ଷେତ୍ରରେ ବେଶ ପ୍ରତିଷ୍ଠିତ, ସେମାନେ ଓଡ଼ିଆ ପିଲାଙ୍କ ପାଇଁ ଆରମ୍ଭ କରିଛନ୍ତି ଏମିତି କିଛି ବ୍ୟବସ୍ଥା, ଯାହା ଏ ପିଲାମାନଙ୍କୁ ଆମେରିକାରେ ପାଠ ପଢ଼ିବା ପାଇଁ ଏକ ଅପୂର୍ବ ସୁଯୋଗ ଆଣିଦେବ। California State University Sacramento College of ବିଜନେସରେ ଶିକ୍ଷାଦାନ କରନ୍ତି ଅଧ୍ୟାପକ ଡକ୍ଟର ପାର୍ଥ ମହାପାତ୍ର। ସେ ଏବେ ଆରମ୍ଭ କରିଛନ୍ତି ଜେଏମ୍ ସ୍ମାରକୀ ସ୍କଲାରସିପ୍, ଯାହାର ଲକ୍ଷ୍ୟ ଆମେରିକା, କାନାଡ଼ା ଆଉ ୟୁରୋପୀୟ ଦେଶରେ ପିଏଚ୍ଡି କରିବା ପାଇଁ ଓଡ଼ିଆ ପିଲାଙ୍କ ପାଇଁ ଅଧିକରୁ ଅଧିକ ସୁଯୋଗ ସୃଷ୍ଟି କରିବା। ସେପରି ଡକ୍ଟର ଲିପ୍ସା ନବଖନ ମାଧବିକା ଆରିଜୋନା ବିଶ୍ୱବିଦ୍ୟାଳୟର ଲେକ୍ ହାଭାସୁରେ ଅଧ୍ୟାପିକା ଭାବରେ କାର୍ଯ୍ୟରତ। ଆଗରୁ ବା ପୂର୍ବରୁ ଏନ୍ଆଇଟି ରାଉରକେଲା, ଥାପର ୟୁନିଭର୍ସିଟି ପଞ୍ଜାବରେ ସଫଳତାର ସହିତ ସେ ଶିକ୍ଷାଦାନ କରିଛନ୍ତି। ଆଉ ଏବେ ଓଡ଼ିଆ ପିଲାଙ୍କ ପାଇଁ ତାଙ୍କର ବି ଅନେକ ଯୋଜନା। ଆଉ ସୌଭାଗ୍ୟବଶତଃ ଆମ ଷ୍ଟୁଡ଼ିଓରେ ଆମେ ଉଭୟ ଶିକ୍ଷାବିତ୍ଙ୍କୁ ବର୍ତ୍ତମାନ ସମୟରେ ପାଇଛୁ। ଉଚ୍ଚତର ଶିକ୍ଷା କ୍ଷେତ୍ରରେ, ଗବେଷଣା କ୍ଷେତ୍ରରେ କ'ଣ କରାଯାଇପାରିବ, ଓଡ଼ିଆ ପିଲାଙ୍କ ପାଇଁ ଅଧିକରୁ ଅଧିକ କେତେ ସମ୍ଭାବନା ତିଆରି କରାଯାଇପାରିବ, ସେ ସମ୍ପର୍କରେ ଉଭୟଙ୍କ ସହିତ ଆଲୋଚନା କରିବା। ଡକ୍ଟର ମହାପାତ୍ର, ଲିପ୍ସା ମ୍ୟାଡ଼ାମ୍, ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଡକ୍ଟର ମହାପାତ୍ର, ପ୍ରଥମେ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଯେ ଓଡ଼ିଆ ପିଲା ଯେଉଁମାନେ ଅର୍ଥ ଅଭାବରୁ, ଯେଉଁମାନେ ବିଜ୍ଞତାର ଅଭାବରୁ, ଯେଉଁମାନେ ଗାଇଡାନ୍ସ ଅଭାବରୁ ଉଚ୍ଚତର ଗବେଷଣା ବା ଉଚ୍ଚ ଶିକ୍ଷା ପାଇଁ ବିଦେଶ ଯାଇପାରୁନାହାନ୍ତି, ସେମାନଙ୍କ ପାଇଁ ଆପଣଙ୍କର କ'ଣ ଯୋଜନା?
ଆମର ଯୋଜନା ହେଉଛି କି ଅର୍ଥ ଅଭାବରୁ ଯେଉଁମାନେ ପ୍ରିପେୟାର କରିପାରୁନାହାନ୍ତି, ସେଇମାନଙ୍କ ପାଇଁକା ଆମେ ଗୋଟେ ଯୋଜନା କରୁଛୁ। ମୋ ବାପାଙ୍କ ନାଁରେ ଗୋଟେ ଜଗନ୍ନାଥ ମହାପାତ୍ର ମେମୋରିଆଲ ସ୍କଲାରସିପ୍ ଗୋଟେ ଆମେ ଆରମ୍ଭ କରୁଛୁ, ଯେଉଁଥିରେ କି ଯେଉଁମାନେ PhD କରିବାକୁ ଯାଉଛନ୍ତି, ସେମାନେ କେମିତିକା ଗାଇଡେନ୍ସ ପାଇପାରିବେ ଆଉ ଯେଉଁମାନେ ତାଙ୍କର ଜିମ୍ୟାଟ୍, ଜିଆର୍ଇ କୋର୍ସ ପ୍ରିପାରେସନ୍ ପାଇଁକି ଯାହା ପଇସା ଦରକାର, ସେଟା କେମିତିକା ଆମେ ତାଙ୍କୁ ଯୋଗାଇ ଦେବୁ ଆଉ ସେମାନଙ୍କର ଆପ୍ଲିକେସନ୍ ଫିସ୍ ସେଟା ବି କେମିତିକା ଆମେ ଯୋଗାଇ ଦେବୁ। ଏଇ ସ୍କଲାରସିପ୍ଟା ଆମେ ଗୋଟେ କରୁଛୁ ତାଙ୍କ ପାଇଁକା।
ତ ନିର୍ଦ୍ଦିଷ୍ଟ ଭାବରେ କିଛି ପିଲାଙ୍କ ପାଇଁ ଏମିତି ଯୋଜନା ଅଛି? ଧରନ୍ତୁ ଅଧିକରୁ ଅଧିକ ପିଲା ଯଦି ଆମେରିକାରେ ପାଠ ପଢ଼ିବା ପାଇଁ ଚାହିଁବେ ବା ଉଚ୍ଚତର ଗବେଷଣା, ସମସ୍ତଙ୍କୁ ଫାଇନାନ୍ସିଆଲ ସପୋର୍ଟ କରିବା ତ ସମ୍ଭବ ନୁହେଁ। ଗଭର୍ଣ୍ଣମେଣ୍ଟର ଏମିତି କିଛି ସ୍କିମ୍ ଅଛି କି ଆମେରିକା ଗଭର୍ଣ୍ଣମେଣ୍ଟର ବା ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର, ବା ଆପଣମାନେ ବ୍ୟକ୍ତିଗତ ଭାବରେ ଏଥିପାଇଁ କ'ଣ ଉଦ୍ୟମ କରନ୍ତି? କେମିତି ଜଣେ ପାଠ ପଢ଼ିପାରିବ ଯାଇ?
ନା, ଆମେ ଯେତେବେଳେ PhD କରିବାକୁ ଯାଉଛନ୍ତି ଆମେରିକାକୁ, ସମସ୍ତଙ୍କୁ ୟୁନିଭର୍ସିଟି ମାନେ ସ୍କଲାରସିପ୍ ଦିଅନ୍ତି। ଯେମିତିଆ କି ମୁଁ ଯାଇଥିଲି ଯେତେବେଳେ PhD କରିବାକୁ, ସେତେବେଳେ ବି ମୋ ପାଖେ ଏତେ ଅର୍ଥ ସକ୍ଷମ ନଥିଲା କି ମୁଁ PhD କଲାବେଳେ ଫିଜ୍ ଦେଇକି ସେଠି ପଢ଼ିପାରିବି। କିନ୍ତୁ ସେଠି ହେଉଛି PhD ଯିଏ ବି କରିବାକୁ ଆସିବ, କେଉଁ ବି ଭଲ ୟୁନିଭର୍ସିଟି ହେଇଥାଉ, ସେମାନେ ନିଶ୍ଚୟ ଆପଣଙ୍କୁ PhD ସମୟରେ ଗୋଟେ ସ୍କଲାରସିପ୍ ଦେବେ, ଯେଉଁଥିରେ କି ଆପଣଙ୍କୁ ଫିଜ୍ ଦେବାକୁ ପଡ଼ିବନି ଆଉ ତା ସହିତ ଆପଣଙ୍କୁ ଅର୍ଥ ପ୍ରୋଭାଇଡ଼ କରାଯିବ ସେଇଠି, ଯେମିତିକା ଆପଣ ରହିପାରିବେ, ବହୁତ ଭଲ ଭାବରେ ରହିପାରିବେ। PhD ସ୍କଲାରସିପ୍ଟା almost considered as a small ଜବ୍ରେ ଯେତିକି ପଇସା ମିଳେ ସେତିକିର, କିନ୍ତୁ ଆପଣ ସେଠି ପଢ଼ିବେ, ସେଥିପାଇଁ ସେମାନେ ବିଶ୍ୱବିଦ୍ୟାଳୟ ମାନେ ସେମାନେ ଆପଣଙ୍କୁ ଅର୍ଥ ସେଥିରେ ପ୍ରୋଭାଇଡ଼ କରିବେ। ସେଥିପାଇଁ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ତା ଆଗରୁ, PhD admission ଆଗରୁ ଆପଣଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ିପାରେ ଜିମ୍ୟାଟ୍ ପ୍ରିପାରେସନ୍ ପାଇଁକେ କି ଜିଆର୍ଇ ପ୍ରିପାରେସନ୍ ପାଇଁକେ କି ଟୋଏଫଲ୍ ପ୍ରିପାରେସନ୍ ପାଇଁକେ। ଆଉ ତାପରେ ଆପଣଙ୍କୁ ପଇସା ଖର୍ଚ୍ଚ କରିପାରିବାକୁ ପଡ଼େ ଜିମ୍ୟାଟ୍ ଫିସ୍ ଦେବାକୁ କି ଜିଆର୍ଇ ଫିସ୍ ଦେବାକୁ। ତାପରେ ଏଠି ଆଜିକାଲି ଗାଇଡେନ୍ସ ପାଇଁକେ ବି ପ୍ରୋବ୍ଲେମ୍ ହେଉଛି କି ସେ ଷ୍ଟେଟମେଣ୍ଟ ଅଫ୍ ପର୍ପଜ୍ଟା କେମିତିକା ଠିକ୍ ସେ ଲେଖା ହେବା କଥା। ଆପଣ ଷ୍ଟେଟମେଣ୍ଟ ଅଫ୍ ପର୍ପଜ୍ଟା ଲେଖିବେ, କିନ୍ତୁ କିଛି ତ ଗାଇଡେନ୍ସ ଦରକାର। ସେଥିପାଇଁକା ବି ମେଣ୍ଟରିଂ ଆମେ ପ୍ରୋଭାଇଡ଼ କରୁ। ସେଇ ସ୍ତରରେ ଆମେ ପୁରା PhD admission ପରେ କିଛି ବି ଅର୍ଥ ପ୍ରୋଭାଇଡ଼ କରିବାର ନା ଆମର ସକ୍ଷମ ଅଛି ନା ଆମର ସ୍କଲାରସିପ୍ର।
ସେଇ ପର୍ଯ୍ୟନ୍ତ ଆପଣ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ଜଣେ ପିଏଚଡି ଏଣ୍ଟ୍ରି କରିବା ପାଇଁ ୟୁନିଭର୍ସିଟିରେ।
ଏଣ୍ଟ୍ରି ପର୍ଯ୍ୟନ୍ତ, ଠିକ କଥା।
ଲିପ୍ସା ମ୍ୟାଡ଼ାମ, କେଉଁମାନେ ଏଥିପାଇଁ ଯୋଗ୍ୟ ବିବେଚିତ ହେବେ, ଏହାର ସିଲେକ୍ସନ ପ୍ରକ୍ରିୟା କେମିତି ହେବ, ତ ଏ ବ୍ୟବସ୍ଥାଟି କ'ଣ କେମିତି ରହୁଛି?
ନିଶ୍ଚିତ ଭାବରେ ମୁଁ ଜଣାଉଛି। ଫାର୍ଷ୍ଟ କ୍ରାଇଟେରିଆ, ଯେଉଁଟାକି ଆମର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ରାଇଟେରିଆ ହେଉଛି କି ଆପ୍ଲିକାଣ୍ଟ ମାନେ ଓଡ଼ିଶାର ହୋଇଥିବା ଦରକାର। ସେଇଟା ହେଉଛି ଆମର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ରାଇଟେରିଆ। ଦେନ୍ ସେ ଆପ୍ଲିକାଣ୍ଟ ଆଟଲିଷ୍ଟ 75% ମାର୍କରେ ପାସ୍ କରିଥିବା ଦରକାର ତାଙ୍କର ବ୍ୟାଚଲର ଡିଗ୍ରୀରେ, ବିଏ କିମ୍ବା ବିକମ୍, ସେଥିରେ ପାସ୍ କରିଥିବା ଦରକାର। Then we also want to see କି ତାଙ୍କର ରିସର୍ଚ୍ଚ କରିବାର କେତେ ଆଗ୍ରହ ଅଛି, କେତେ ଇଣ୍ଟରେଷ୍ଟ ଅଛି, ସେଇଟା ଆମେ ଦେଖିବାକୁ ଚାହୁଁଛୁ। ଆଣ୍ଡ ସାର୍ ଯେମିତି କହିଲେ କି ଯେ ଆମକୁ ଗୋଟେ ଷ୍ଟେଟମେଣ୍ଟ ଅଫ୍ ପର୍ପୋଜ୍ ଦରକାର। ସେ ଷ୍ଟେଟମେଣ୍ଟ ଅଫ୍ ପର୍ପୋଜ୍ରେ ଆପ୍ଲିକାଣ୍ଟ ମାନେ ତାଙ୍କର କ'ଣ ରିସର୍ଚ୍ଚ କରିବେ, ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ତାଙ୍କର ସ୍ପେସିଫିକ୍ ଇଣ୍ଟରେଷ୍ଟ କେଉଁଥିରେ ଅଛି ରିସର୍ଚ୍ଚ କରିବାର, ସେଇ ସବୁ ଏକ୍ସପ୍ଲେନ୍ କରିକି ଗୋଟେ ଲେଟର୍ ଲେଖିବେ। That is very very important. ସେଇଟା ଆମେ ଚାହୁଁଛୁ। ଆଣ୍ଡ ୱାନ୍ସ ତାଙ୍କର ପିଏଚଡି ସମାପ୍ତ ହେବା ପରେ ଆମେ ଚାହୁଁଛୁ ସେ କିପରି ଭାବରେ ଓଡ଼ିଶାର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟରେ କଣ୍ଟ୍ରିବ୍ୟୁଟ୍ କରିବେ, ସେଇ ଲେଖାଟା ଗୋଟେ ୱାନ୍ ପେଜ୍ର ଲେଖିକି ଆମକୁ ପଠାଇବେ।
ଇଏ ଗୋଟେ ବହୁତ ବଡ଼ ପ୍ରଭାବିତ କରିଥିଲା ଯେତେବେଳେ ମୁଁ ଏ ବିଷୟରେ ଅନୁସନ୍ଧାନ କରୁଥିଲି ବା ଦେଖୁଥିଲି ଯେ କେବଳ ବିଦେଶରେ ରହି ଉଚ୍ଚଶିକ୍ଷା ଲାଭ କରିବେ ବା ଗବେଷଣା କରିବେ ତା ନୁହେଁ, ସେମାନେ ଉଚ୍ଚଶିକ୍ଷା ଲାଭ କରିସାରିଲା ପରେ ଓଡ଼ିଶାର ସାମଗ୍ରିକ ବିକାଶରେ କ'ଣ ବ୍ୟକ୍ତିଗତ ଯୋଗଦାନ ଦେଇପାରିବେ, ଏଇ ବିଷୟରେ ପିଲାଙ୍କ ଠାରୁ ଆପଣ କିଛି ଲେଖା ଚାହୁଁଛନ୍ତି। ପ୍ରଫେସର ମହାପାତ୍ର, ଡକ୍ଟର ମହାପାତ୍ର, ଏମିତି ଏକ ଚିନ୍ତାଧାରା କାହିଁକି ଯେ ଯିଏ ବିଦେଶରେ ପାଠ ପଢ଼ିବ ସେ ବିଦେଶରେ ସେଟଲ୍ ହେଇଯିବନି ବା ବାହାରେ ରହିଯିବନି, ବାହାର ପାଇଁ କିଛି କରିବନି, ଓଡ଼ିଶାର ବିକାଶରେ ତାର ଯୋଗଦାନ ରହିବ, ଏ ଚିନ୍ତାଧାରା କାହିଁକି? ଆଉ ପିଲା ତା ପାଇଁ ଗୋଟେ ଲେଖିକି ମଧ୍ୟ ଦେବେ ଯେ ସେମାନେ କ'ଣ ବିକାଶରେ ଯୋଗଦାନ କରିପାରିବେ। ଗୋଟେ ୟୁନିକ୍ ଚିନ୍ତାଧାରା ନିଶ୍ଚିତ ଭାବରେ।
ଠିକ କଥା କହିଲେ। ଆମର ଇଚ୍ଛା କି ଯେଉଁମାନେ ଓଡ଼ିଶାରୁ ଯାଉଛନ୍ତି, ସେମାନେ ଯାଇକି ଓଡ଼ିଶାର ନିଶ୍ଚୟ ବହୁତ କିଛି କଣ୍ଟ୍ରିବ୍ୟୁଟ୍ କରିପାରିବେ। ଆପଣ ଯଦି ଦେଖିବେ କି ବଡ଼ ବଡ଼ ଶିକ୍ଷାନୁଷ୍ଠାନ ଯେଉଁ ଭାରତବର୍ଷରେ ଅଛି ଆମର, ସେଥିରେ ବହୁତ ବହୁ ପ୍ରବାସୀ ଭାରତୀୟ ମାନେ ଯୋଗଦାନ ଦେଉଛନ୍ତି। ଆଉ ବହୁ ଫ୍ୟାକଲ୍ଟି ମାନେ, ପ୍ରଫେସର ମାନେ ୟୁଏସ୍ରେ ପଢ଼ିକି କି କାନାଡ଼ାରୁ ପଢ଼ିକି କି ୟୁରୋପରୁ ପଢ଼ିକି ପିଏଚଡି କରିକି ସେମାନେ ଆସିକି ସେଇଠି ପ୍ରଫେସର ହେଇକି ବହୁତ ଭଲ ବି କାମ କରୁଛନ୍ତି। ଆଇଆଇଏସ୍ସିରେ ବି ବହୁତ ପ୍ରଫେସର ଅଛନ୍ତି, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସରେ। ଆମର ବିଜନେସ୍ ସ୍କୁଲରେ ranking 32nd, world wide ranking 32nd ହେଉଛି ଇଣ୍ଡିଆନ୍ ସ୍କୁଲ ଅଫ୍ ବିଜନେସ୍। ସେଥିରେ ସମସ୍ତ ପ୍ରଫେସର ମାନେ ଆମେରିକାରୁ ପିଏଚଡି କରିଛନ୍ତି କି ୟୁରୋପରୁ ପିଏଚଡି କରିଛନ୍ତି। ମୋର ଇଏ ଏଥିରେ ୟାର ତାତ୍ପର୍ଯ୍ୟ ଏଇଟା ନୁହଁ କି ଏଠି ବି ପିଏଚଡି ଭଲ କରୁନାହାନ୍ତି। ପିଏଚଡି ଏଠି ବି ଭଲ ଭଲ ଶିକ୍ଷାନୁଷ୍ଠାନରୁ କରିକି ବହୁତ ଭଲ କାମ ବି କରୁଛନ୍ତି ଆଉ ଇସ୍ରୋ ଆଉ ଅଲଗା ଅନୁଷ୍ଠାନରେ ବହୁତ ଯୋଗଦାନ ଦେଉଛନ୍ତି। କିନ୍ତୁ ଗୋଟେ ଶିକ୍ଷାନୁଷ୍ଠାନରେ ଆମେ ଯେମିତିକା ଦେଖୁଛୁ କି ଗୋଟେ ଶିକ୍ଷାନୁଷ୍ଠାନରେ ଯଦି ଆପଣ ଆମେରିକାରୁ ପିଏଚଡି କରୁଛନ୍ତି କି ୟୁରୋପରୁ ପିଏଚଡି କରୁଛନ୍ତି, ତ ସେଠିକାର ଯେଉଁ କିଛିଟା ଥଟ୍ ପ୍ରୋସେସ୍, ଚିନ୍ତାଧାରା, ତାଙ୍କର ଅଲଗା ରିସର୍ଚ୍ଚ ସ୍କିଲ୍, ଏଠି ଅଲଗା ରିସର୍ଚ୍ଚ ସ୍କିଲ୍ସ ଅଛି ଇଣ୍ଡିଆରେ, ସେଠି ଅଲଗା ରିସର୍ଚ୍ଚ ସ୍କିଲ୍ସ ଅଛି ୟୁଏସ୍ରୁ, ସେଟା ଯୋଡ଼ିଗଲେ, କମ୍ପ୍ଲିମେଣ୍ଟ କଲେ ଗୋଟେ ବଢ଼ିଆ ଇକୋସିଷ୍ଟମ୍ ହୁଏ ହାୟର ଏଜୁକେସନରେ, ଯେଉଁଟାକି ଡେଭଲପ୍ କରେ ଆହୁରି ବଢ଼ିଆ ରିସର୍ଚ୍ଚ କରିବାକୁ। ଏଠିକାରେ ଏଠି ବି ଭଲ ରିସର୍ଚ୍ଚ ହେଉଛି, ସେଠିକାର ଯେଉଁ ଆଇଡ଼ିଆଜ ଆଉ ରିସର୍ଚ୍ଚ ମେଥଡୋଲୋଜିସ୍ ସେଗୁଡ଼ା ସବୁ ଆଣିକି ସମସ୍ତ ଅଲଗା ପ୍ରକାର ଇକୋସିଷ୍ଟମ୍ ହୁଏ। ଆପଣ ଦେଖିବେ କି ଭଲ ଭଲ ୟୁନିଭର୍ସିଟିଜ୍ ଏକ୍ରସ୍ ଦ ୱାର୍ଲଡ, ସେମାନଙ୍କର ହେଉଛି କି PhDs from different countries ଆଉ ଡିଫରେଣ୍ଟ ନ୍ୟାସନାଲିଟିଜ୍, ସେ ଯେଉଁ ଡାଇଭର୍ସିଟି ଅଫ୍ ଥିଙ୍କିଂ ଯେଉଁ ପ୍ରୋସେସ୍ ଆସେ, ସେଇଟା ଇମ୍ପ୍ରୁଭ୍ ହେବ ଆମର ସବୁ ୟୁନିଭର୍ସ। ଏଗୁଡ଼ା ସବୁ ଅଲଗା ପ୍ରଦେଶରେ ଅଛି, ଯେମିତିକା ଆନ୍ଧ୍ରରେ କିଛିଟା ଅନୁଷ୍ଠାନ ଅଛି, ଏଠି ଅଛି। ଆମର ଓଡ଼ିଶାରେ ଏତେ ହେଇନି। ଏବେ ଆଇଆଇଟି ଭୁବନେଶ୍ୱର ହେଲାଣି। ଆମର କିଛିଟା ଓଡ଼ିଆ ମାନେ ଯେଉଁମାନେ ପିଏଚଡି କରିବାକୁ ଯିବେ, ସେମାନେ ଆସିକି ଆଇଆଇଟି ରେ ଏଇଦର
ତ ଏଠି କେବଳ ଗୋଟେ କଥା ଯୋଡ଼ିବା ପାଇଁ ଚାହିଁବି ଆପଣଙ୍କ ସହିତ। ଆପଣଙ୍କ କଥାରୁ ମନେ ପଡୁଛି, ଆମେ ଯେତେବେଳେ ୟୁନିଭର୍ସିଟିରେ ପାଠ ପଢୁଥିଲୁ, ପିଏଚଡି କରୁଥିବା କିଛି ପିଲାଙ୍କୁ ଆମେ ଏମିତି ବି ଦେଖୁଥିଲୁ ଯେଉଁମାନେ ବିଭିନ୍ନ ପୁରୁଣା ଥେସିସ୍ରୁ ଏଥିରୁ ଟିକେ ସେଥିରୁ ଟିକେ ନେଇଯାଆନ୍ତି ଏବଂ ଉପରେ କଭର ଚେଞ୍ଜ ହେଇଯାଏ, ଥେସିସ୍ ସବମିଟ୍ ହେଇଯାଏ। କିନ୍ତୁ ପ୍ରକୃତରେ ଉଚ୍ଚତର ଗବେଷଣାର ମାନେ କ'ଣ ଏଇଆ?
ଉଚ୍ଚତର ଗବେଷଣା, ପିଏଚଡି କରିବା, ଗୋଟିଏ ବିଷୟରେ ଆପଣ ତଥ୍ୟ ହାସଲ କରିବା, ଗୋଟିଏ ବିଷୟରେ ଗବେଷଣା କରିବା, ପ୍ରକୃତରେ ଓଡ଼ିଶାର ବିଭିନ୍ନ ୟୁନିଭର୍ସିଟିରେ ଠିକ୍ ଭାବରେ ହେଉଛି ତ? ଏ ପ୍ରଶ୍ନ ଆସିବ ସେତେବେଳେ ଯେତେବେଳେ ବିଦେଶରେ ପାଠ ପଢ଼ିବା ପାଇଁ, ବିଶେଷ କରି ଉଚ୍ଚତର ଶିକ୍ଷା ପାଇଁ କେତେ ଓଡ଼ିଆ ପିଲା ଯାଇପାରୁଛନ୍ତି। ଆପଣ ଏକଥା ଜାଣିଲେ ନିଶ୍ଚିତ ମର୍ମାହତ ହେବେ ଯେ ଯଦି କମ୍ପେୟାର କରିବେ ପଡ଼ୋଶୀ ୱେଷ୍ଟବେଙ୍ଗଲ ସହିତ, ଆପଣ ପଡ଼ୋଶୀ ତେଲେଙ୍ଗାନା ବା ଆନ୍ଧ୍ରପ୍ରଦେଶ ସହିତ, ନିଶ୍ଚିତ ଭାବରେ ଓଡ଼ିଆଙ୍କ ସଂଖ୍ୟା ଖୁବ୍ ନଗଣ୍ୟ ରହୁଥିବ ଯେଉଁମାନେ ଆମେରିକାରେ ଯାଇ ଉଚ୍ଚତର ଗବେଷଣା କରୁଥିବେ।
ଠିକ୍ କଥା କହିଲେ, କାରଣ ଆମର ଇନଫର୍ମେସନ୍ ନାହିଁ ଆମ ଓଡ଼ିଆ ଛାତ୍ରମାନଙ୍କ ଭିତରେ କି ଏତେ ବଢ଼ିଆ opportunity as a career opportunity, ପିଏଚଡିଟା ଏତେ ବଢ଼ିଆ କ୍ୟାରିୟର ଅପରଚ୍ୟୁନିଟି ଅଛି ଆଉ ଏତେ ଏଇଟା କଲା ପରେ ଏତେ ଭଲ କାମ ଆପଣ କରିପାରିବେ ବୋଲିକି ଆମ ଷ୍ଟୁଡେଣ୍ଟମାନଙ୍କ ଭିତରେ ସେ ଇନଫର୍ମେସନ୍ଟା ନାହିଁ। ଆଉ ସେଇ ଇନଫର୍ମେସନ୍ଟା ଆମକୁ ଟିକେ ଡିସେମିନେଟ୍ କରିବାକୁ ପହଞ୍ଚାଇବାକୁ ପଡ଼ିବ।
ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ପଡ଼ିବ। ଲିପ୍ସା ମ୍ୟାଡ଼ାମ, ତ ଆମେରିକାର ଉଚ୍ଚଶିକ୍ଷା କ୍ଷେତ୍ରରେ ଆପଣ ଯେଉଁ ଭିତ୍ତିଭୂମି ଦେଖନ୍ତି, ଇନଫ୍ରାଷ୍ଟ୍ରକ୍ଚର ଦେଖନ୍ତି, ଆମ ଅପେକ୍ଷା କେତେ ଭିନ୍ନ? ଏଠି ଷ୍ଟଡି ମ୍ୟାଟେରିଆଲ୍ସ କେତେ ମିଳିପାରେ, ଏଠି ଗାଇଡ୍ କେତେ ଭଲ ଗାଇଡ୍ ମିଳିପାରନ୍ତି ଏବଂ ପିଏଚଡି କରିବା ପାଇଁ ଯଦି ଆମେରିକାରେ, କାନାଡ଼ାରେ ବା ୟୁରୋପରେ ଜଣେ ଚାହୁଁଛି, ତାହେଲେ ସେ କେତେ ଅଧିକ ସୁବିଧା ସୁଯୋଗ ସେଠି ପାଇପାରିବ?
ସାର୍ କହିଲା ଭଳିଆ ଆମର ବହୁତ ଗୁଡ଼ିଏ ଆଇଆଇଏମ୍, ଆଇଆଇଟିସ୍ ଆଣ୍ଡ ଅନ୍ୟ ଇନଷ୍ଟିଚ୍ୟୁଟ୍ ଅଛନ୍ତି ଯେଉଁଗୁଡ଼ା ବହୁତ ଭଲ ଏଇଠି ଇଣ୍ଡିଆରେ ରିସର୍ଚ୍ଚ ପାଇଁ କାମ କରାଯାଉଛି। But yes, we can also learn from the American universities. ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଓବିୟସଲି ବେଟର୍ ଅଛି ଆଣ୍ଡ କେମିତି different, they want to show that how we can apply the research finding in real world, how we can contribute to the society. So ସେଇଟା ତାଙ୍କର ଲକ୍ଷ୍ୟ ସବୁବେଳେ ରହିଥାଏ। ଆଣ୍ଡ ଆପଣ ଜର୍ନାଲ ଦେଖନ୍ତୁ, ଆର୍ଟିକଲ ଦେଖନ୍ତୁ କି କିଛି ଇକ୍ୱିପମେଣ୍ଟସ୍ ଯେଉଁଟା ଦରକାର ରିସର୍ଚ୍ଚ ପାଇଁ, ଏସବୁ ନିହାତି ଭାବରେ ବେଟର ଅଛି।
ମାନେ ଏଠି ଆଡ୍ କରିଦେବି କି ଯେତିକି ପଇସା ଖର୍ଚ୍ଚ ହେଉଛି ରିସର୍ଚ୍ଚ ପାଇଁକି ୟୁନିଭର୍ସିଟିଜରେ, ଆମେରିକା ହଉ କି ୟୁରୋପରେ ହଉ, ତା କମ୍ପାରିଜନରେ ଆମର ଟିକେ ଫୋକସ୍ଟା ଟିକେ ଅଲଗା ଆଡ଼େ ରହିଲା ବେଳକୁ ଆମର ଏତେ ଫଣ୍ଡିଂ ହେଉନାହିଁ ରିସର୍ଚ୍ଚ ପାଇଁକେ। ସେଥିପାଇଁକି ସେଠି opportunity to do better research is much more. ଆଉ ପିଲାମାନଙ୍କୁ ରିସର୍ଚ୍ଚ ପାଇଁକି ଯେଉଁ ଫ୍ୟାସିଲିଟିଜ୍ ମିଳୁଛି ପିଏଚଡି ଷ୍ଟୁଡେଣ୍ଟସ୍ମାନଙ୍କୁ, ସେ facilities are way better than the facilities that are available now in normal institutes or universities in India.
Doctor Mohapatra, ସାଧାରଣତଃ ଯଦି ଆପଣ ବିଚାର କରିବେ, ଶିକ୍ଷା ଏକରେ ଜ୍ଞାନ ଆହରଣ ପାଇଁ, ଦୁଇରେ ଶିକ୍ଷା ଆପଣଙ୍କୁ ରୋଜଗାର ଦେଇପାରୁଛି ନା ନାହିଁ, ଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଯଦି ଶିକ୍ଷା ଲାଭ କଲେ ଆପଣଙ୍କର ରୋଜଗାର ଆସିପାରୁନି, ଆପଣ ପରିବାର ପ୍ରତିପୋଷଣ କରିପାରୁନାହାନ୍ତି, ହୁଏତ ଆପଣଙ୍କୁ ଭଲ ମଣିଷ କରିଦେଇପାରୁଛି, ଆପଣଙ୍କ ଜ୍ଞାନ ଆସୁଛି, କିନ୍ତୁ ଶିକ୍ଷା ରୋଜଗାରର ମଧ୍ୟ ମାଧ୍ୟମ ହେବା ଦରକାର। ତ ଏ ଦୃଷ୍ଟିକୋଣରୁ ଆପଣ ଆମେରିକାନ ଏଜୁକେସନ ସିଷ୍ଟମକୁ କେମିତି ଦେଖନ୍ତି?
ଆମେରିକାନ ଏଜୁକେସନ ସିଷ୍ଟମରେ ଯଦିଓ ମାନେ ଯେଉଁମାନେ ଶିକ୍ଷା ଆହରଣ କରୁଛନ୍ତି ସେଠି, ମାନେ ଏସ୍ପେଶାଲି ଯେଉଁ ହାୟର ଏଜୁକେସନ୍ ପିଏଚଡି ଯେଉଁମାନେ କରୁଛନ୍ତି, ତାଙ୍କୁ ଭଲ ଭଲ ଚାକିରି ମିଳିଯାଏ ବହୁତ ସହଜରେ। ପ୍ରଥମ କଥା କି ସେଠି ବହୁତ ୟୁନିଭର୍ସିଟିଜ୍ ଅଛନ୍ତି, ତ ସେମାନେ ବି ବହୁତ ଚାହାନ୍ତି କି ସେମାନଙ୍କୁ କେମିତିଆ ଭଲ ରିସର୍ଚ୍ଚ କଲା ବାଲା ଫ୍ୟାକଲ୍ଟି ମାନେ ରଖିବେ। ତାପରେ ଆପଣ ଦେଖିବେ କି ଇଣ୍ଡିଆରେ ବି ବହୁତ ଏନେ ନୂଆ ନୂଆ ଇନଷ୍ଟିଚ୍ୟୁଟ୍ ସବୁ ଖୋଲୁଛି। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ହଉ, ଆଇଆଇଏମ୍ସ ଅଲମୋଷ୍ଟ ଏଭ୍ରି ଷ୍ଟେଟ୍ରେ ହେଇଗଲାଣି, ନାଇଜର ହେଇଗଲାଣି। ତ ସେମାନେ ବି ଚାହୁଁଛନ୍ତି କି କେମିତିକା ଭଲ ୟୁନିଭର୍ସିଟି ୟୁଏସ୍ରେ ପିଏଚଡି ଯଦି କିଏ କରିଥିବେ, ସେମାନଙ୍କୁ କେମିତିକା ଆଟ୍ରାକ୍ଟ କରିହେବ, ସେମାନେ ବି ଚେଷ୍ଟା ଚଲେଇଛନ୍ତି। କିନ୍ତୁ ସେଥିପାଇଁ କି job opportunities are plenty for PhDs who are from US, Canada or Europe.